ନମସ୍କାର ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲରେ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର କଣ୍ଟେଣ୍ଟକୁ ପସନ୍ଦ କରି ଉତ୍ସାହ ବର୍ଦ୍ଧନ କରୁଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି। ଆସନ୍ତୁ ଆଜିର ରାଶିଫଳ ଜାଣିନେବା। ଆଜି 12/4/2023 ବୁଧବାର। ମେଷ ରାଶିର ରାଶିଫଳ ଜାଣିବା। ମେଷ ରାଶିର ବ୍ୟକ୍ତିଙ୍କର ଆଜିର ଦିନଟି ଗତ ଦିନ ଅପେକ୍ଷା ଭଲ ରହିବ। ଆଜି ଜୀବନସାଥୀଙ୍କର ସହଯୋଗ ମିଳିବ। ସନ୍ତାନଙ୍କ ତରଫରୁ ନିରାଶାଜନକ ଖବର ମିଳିପାରେ। ଆଜି ସନ୍ଧ୍ୟାରେ ଆପଣଙ୍କର କୌଣସି ଅଟକିଥିବା କାର୍ଯ୍ୟ ସମ୍ପନ୍ନ ହେବାର ସମ୍ଭାବନା ରହିଛି। ବୃଷ ରାଶି, ଆଜି ଆତ୍ମସନ୍ତୋଷ ଓ ଶାନ୍ତି ମିଳିବ। ରାଜନୈତିକ କ୍ଷେତ୍ରରେ କରାଯାଇଥିବା ପ୍ରୟାସ ଫଳବତୀ ହେବ। ଆଜି ଶାସନ ଓ ସତ୍ତା ଉଭୟଙ୍କର ସମନ୍ୱୟର ଲାଭ ଆପଣଙ୍କୁ ମିଳିପାରେ। ନୂତନ ଅନୁବନ୍ଧ ଦ୍ୱାରା ପଦ ଓ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। କୌଣସି ଅପ୍ରିୟ ବ୍ୟକ୍ତିଙ୍କ ସହିତ ସାକ୍ଷାତରେ ମାନସିକ କଷ୍ଟ ହୋଇପାରେ। ସନ୍ତାନଙ୍କ ତରଫରୁ ଆଶ୍ୱସ୍ତି ମିଳିବ। ମିଥୁନ, ମିଥୁନ ରାଶି ବ୍ୟକ୍ତିଙ୍କର ମୂଲ୍ୟବାନ ବସ୍ତୁ ହଜିବା ବା ଚୋରି, ନଷ୍ଟ ଇତ୍ୟାଦିର ସମ୍ଭାବନା ରହିଛି। ସାବଧାନ ରୁହନ୍ତୁ। ସନ୍ତାନଙ୍କ ପକ୍ଷରୁ ପ୍ରତିଯୋଗିତାରେ ଆଶାନୁରୂପକ ସଫଳତାର ଖବର ମନରେ ସନ୍ତୁଷ୍ଟି ଆଣିବ। ସନ୍ଧ୍ୟା ସମୟରେ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ରାତିରେ କୌଣସି ଧାର୍ମିକ ବା ମାଙ୍ଗଳିକ କାର୍ଯ୍ୟରେ ସମ୍ମିଳିତ ହୋଇପାରନ୍ତି। କର୍କଟ ରାଶି, ଆଜି ସମ୍ପତ୍ତି ଲାଭର ଯୋଗ ରହିଛି। ଆଜୀବିକା କ୍ଷେତ୍ରରେ ପ୍ରଗତି ଲାଭ କରିବେ। ସରକାରୀ କର୍ମଚାରୀ ଓ ଲେଖକମାନଙ୍କର ମାନ ସମ୍ମାନରେ ବୃଦ୍ଧି। ଆଜି କରିବାକୁ ଥିବା ଯାତ୍ରା ଲାଭଦାୟକ ହେବ। କୌଣସି ବ୍ୟକ୍ତିଙ୍କ ଠାରୁ ଶୁଭ ସମାଚାର ପ୍ରାପ୍ତ କରିପାରନ୍ତି। ସିଂହ ରାଶି, ଆମଦାନୀ କ୍ଷେତ୍ରରେ ନୂଆ ସ୍ରୋତ ଖୋଲିବାର ସମ୍ଭାବନା ରହିଛି। ବାଣୀରେ ମଧୁରତା ରକ୍ଷା କରନ୍ତୁ। ଶିକ୍ଷା କ୍ଷେତ୍ରରେ ଶୁଭ ସମାଚାର ପ୍ରାପ୍ତିର ଯୋଗ। ଅଷ୍ଟମ ରବି ଆପଣଙ୍କର ବ୍ୟସ୍ତବହୁଳତାରେ ଦିନଟି କଟିବ। ଆଖିରେ ସମସ୍ୟା ଦେଖାଦେଇପାରେ। ଆପଣଙ୍କର ଶତ୍ରୁ ନିଜ ନିଜ ମଧ୍ୟରେ କଳହରେ ବ୍ୟସ୍ତ ରହିବେ, ଆପଣଙ୍କର କ୍ଷତି କରିପାରିବେ ନାହିଁ। ଆର୍ଥିକ ନେଣଦେଣରେ ସାବଧାନତା ରକ୍ଷା କରନ୍ତୁ। କନ୍ୟା, ବ୍ୟବସାୟୀଙ୍କ ପାଇଁ ଆଜିର ଦିନଟି ଶୁଭ ଫଳଦାୟକ ରହିବ। ଆଜି ବ୍ୟବସାୟରେ କରିଥିବା ପ୍ରୟାସ ଫଳପ୍ରଦ ହୋଇ ଅକଳ୍ପନୀୟ ସଫଳତାର ମାର୍ଗ ଖୋଲିବ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ମିଳିପାରେ। ଦ୍ୱିପହର ପରେ ଅଦାଲତ କିମ୍ବା ମାଲି ମୋକଦ୍ଦମାରେ ଶୁଭ ସମାଚାର ମିଳିବ। ତୁଳା ରାଶି, ଆଜି ଦିନ ଶୁଭାଶୁଭ ମିଶ୍ରିତ ଫଳପ୍ରାପ୍ତି ହେବ। ଖାଦ୍ୟପେୟରେ ସମସ୍ୟା ଦେଖାଦେଇପାରେ, ତେଣୁ ସାବଧାନତା ରକ୍ଷା କରିବା ଉଚିତ। ବକେୟା ଅର୍ଥ ମିଳିପାରେ। ଯାତ୍ରାରେ ସଫଳତାର ଆଶା କମ୍ ରହିବ। ବୃଶ୍ଚିକ, ସମାଜରେ ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି। ପରିବାରର କୌଣସି ବ୍ୟକ୍ତିଙ୍କ ସହିତ ବାହାରକୁ ଯିବାର ପ୍ଲାନ୍ ବନାଇ ପାରନ୍ତି। ଅଜଣା ଭୟ ଆକ୍ରାନ୍ତ କରିପାରେ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଧନୁରାଶି, ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବ୍ୟସ୍ତ ରହିବେ। ସନ୍ଧ୍ୟାରେ କୌଣସି ବିଶେଷ ବ୍ୟକ୍ତିଙ୍କ ସହ ଆଲୋଚନା କରିବାର ସମ୍ଭାବନା ରହିଛି। ଆଖିରେ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଧନ ବ୍ୟୟ ଯୋଗ। ଅପେକ୍ଷିତ କାର୍ଯ୍ୟ ବିଳମ୍ବ ହୋଇପାରେ। ପରିବାରର ସଦସ୍ୟ ଆପଣଙ୍କ ପାଇଁ ସମୟ ଦେବେ। ମକର ରାଶି, IT କ୍ଷେତ୍ର ଏବଂ ଅନ୍ୟ କର୍ପୋରେଟ୍ ଜଗତର ବ୍ୟକ୍ତି ବିଦେଶ ଯାତ୍ରାର ସୁଯୋଗ ରହିଛି। କୃଷକଙ୍କ ଲାଗି ଆଜି ଉନ୍ନତି ଯୋଗ। ଉତ୍ସାହବର୍ଦ୍ଧକ ସମାଚାର ପ୍ରାପ୍ତ କରିବେ। କୌଣସି ପୁରୁଣା ବିବାଦକୁ ଅଧିକ ବଢ଼ାଇବାକୁ ଚେଷ୍ଟା କରନ୍ତୁ ନାହିଁ। କୁମ୍ଭ ରାଶି, କଳା, ସଙ୍ଗୀତ, ମିଡ଼ିଆ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଏହି କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିଙ୍କର ସହାୟତା ମିଳିବ। ଉପହାର ମିଳିପାରେ।
କୌଣସି ବ୍ୟକ୍ତିଙ୍କର ମଧ୍ୟସ୍ଥତା କରିପାରନ୍ତି, କିନ୍ତୁ ଏହା ଆପଣଙ୍କ ଲାଗି ଘାତକ ହୋଇପାରେ। ଯାତ୍ରା ମନୋରଞ୍ଜନପୂର୍ଣ୍ଣ ହେବ। ମୀନ ରାଶି, ଘରେ ବିବାହଯୋଗ୍ୟ ବ୍ୟକ୍ତିଙ୍କର ବିବାହ ସମ୍ବନ୍ଧିତ ଆଲୋଚନା ହୋଇପାରେ। ଅପ୍ରତ୍ୟାଶିତ ଲାଭ ମିଳିବ। ସମ୍ପନ୍ନ ହେବାକୁ ଥିବା କାର୍ଯ୍ୟରେ ବିଳମ୍ବ ହୋଇପାରେ। ବ୍ୟବସାୟ ଠିକ୍ଠାକ୍ ରହିବ। ବାଣୀରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ପରିବାରରେ ବିବାଦ ଦେଖାଦେଇପାରେ। ଦର୍ଶକ ବନ୍ଧୁ, ଆଜିର ରାଶିଫଳଟି କିପରି ଲାଗିଲା ଆମକୁ ଜଣାଇ ଉତ୍ସାହିତ କରନ୍ତୁ। ଲାଇକ୍, ସେୟାର କରିବାକୁ ଅନୁରୋଧ। ଧନ୍ୟବାଦ।